ତୁ ଏଡ଼େ ଉପର ମହଲାରେ ବସିଛୁ, ମୁଁ ତଳ ମହଲା କେତେ ଖୋଜିଲିଣି। କେତେ ଦିନ ହେଲା ଭାବିଲଣି ମୋ ମା ସହିତ ଟିକେ କଥୋପକଥନ ହେବି ବୋଲି। ଏ ବୁଢୀ ବୟସରେ କେତେ ମୋର ବଳ ଅଛି ବା, ଏ ଉପର ମହଲା ତଳ ମହଲା ହେବି। ଏ ମା ସୀତା, ସୀତା କିଲୋ ଆମା, ଏ ମା, ଏ ମା।
ଆଇ।
ଓ।
କଣ ହେଇଛି ଆଇ?
କଣ କି ମା, ତତେ ଗୋଟେ କଥା ପଚାରିବା ପାଇଁ ଆସିଥିଲି।
କେଉଁ କଥା ଆଇ? କେଉଁ କଥା ପଚାରିବ ଆଇ?
କହିବୁ ତ ନିଶ୍ଚୟ।
ଆଇ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ
ଆଇ।
ଗୋଟି ଗୋଟି କରି କହିବି ଲୋ ମା। ହଁ ମା।
ତୁମେ ଏମିତି ମତେ କେଉଁ କଥା ପଚାରିବ ଯେ ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବା ପାଇଁ ପଡିବ ଆଇ? କୁହ ଆଇ।
ତୁ ଆଗେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ମୁଁ ତତେ ଗୋଟି ଗୋଟି ପଚାରିବି ଲୋ।
ଆଇ, ମୁଁ ତୁମ କଥା ମାନି ସତ୍ୟ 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 ତ୍ରିବାର ସତ୍ୟ କରିଛି ଆଇ। ତୁମେ ମତେ ଯାହା ପଚାରିବ ମୁଁ ସବୁ କହିବି ଆଇ, ସବୁ କହିବି।
ଲୋ ମା।
ଆଇ।
ଶୁଣ ଶୁଣ ରେ ମନାରୀ ଲୋ, ତୋର କଥା ନୀତି ହୁଏ ଘାରି, ଶୁଣ ଶୁଣ ରେ ମନାରୀ ଲୋ। ହେ ମା, ଯେଉଁଦିନ ତତେ ଲେଲା କପଟି ଦେଖିଛୁ କି ରୂପ ତାରି? ଆଉ ଯେଉଁଦିନ ତତେ ଆଉ ଲେଲା କପଟି ଆଉ ଦେଖିଛୁ କି ରୂପ ତାରି? ଆଉ 10 ଗୋଟି ମୁଣ୍ଡ 20ଟା ହାତ ଦେଖିଛୁ କି ରୂପ ତାରି? ଶୁଣ ଶୁଣ ରେ ମନାରୀ ଲୋ।
ମତେ ସେ ରାବଣ କଥା କୁହ ନାହିଁ ଆଇ।
ହେ ମା।
ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ ଆଇ। ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ। ତୁମେ ଫେରିଯାଅ ଆଇ। ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ। ଜାହା ପଚାରିଲ ଶୁଣ ଆଇ ଗୋ ମୋହର।
ହେଲୋ ମା, ଏତେ ଦିନ ତାର ଉପରରେ ରହିଲୁ, ତାର ଛାୟା ସପନ କିଛି ଦେଖିନୁ।
ଆଇ, ମତେ ସେ ରାବଣ କଥା କୁହ ନା ଆଇ। ସେ ରାବଣ କଥା ଭାବିଲା ବେଳକୁ ଆଇ, ମୋ ମୁଣ୍ଡ କଣ ହେଇଯାଉଛି ଆଇ।
ଏ ବାବା!
ତୁମେ ଫେରିଯାଅ ଆଇ।
ଓ ମା!
ମୁଁ ସେ ରାବଣ।